ତେଲ ବାହାରି ପଡ଼ିଲାଣି ମାନେ ଆଉ କଣ ଅଛି? ଦେଖ, ତେଲ ଅଲଗା ହେଇଗଲା। 2022ର ଲାଷ୍ଟ ଖାଇବା। ସଚିନ କେମିତି ନାଚୁଛି ଦେଖ। Happy new year.
ହାତୀ ଚାଲେ ଦମ ଦମ, ଆପଣ ସମସ୍ତଙ୍କୁ ମୋର welcome.
1, 2, 3, start. Happy new year. ସମସ୍ତଙ୍କୁ 2023 ମାନେ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆକ୍ଚୁଆଲି 2023 ହେଇନି, ଆମେ 2022ର ଲାଷ୍ଟ ଡେରେ ଅଛନ୍ତି।
ଆଜି କିଛି ଘଣ୍ଟା ମାତ୍ର।
ମାନେ 2022 ମାନେ 31st day ନା କଣ? ତ ଆଜିର ଆମର ସ୍ପେଶାଲ ପ୍ରୋଗ୍ରାମ, ଆମେ ଦେଖ ଛୋଟୁ ଭାଇ ଅଛି, ମୁଁ ଅଛି, ଜିତ୍ ଅଛି, ପିକୁ ଅଛି, ଆଉ ଆମର ପ୍ରଫୁଲ୍ଲ ବାବୁ ଅଛନ୍ତି, ଆଉ କଣ୍ଢେଇ ଅଛି। ଆମେ ଯାଉଛୁ ସଚିନ ଘର ରୁମକୁ। ସଚିନ ଆଉ ସଚିନ ତା ୱାଇଫ ଅଛନ୍ତି। ସେଇଠି ଆମେ ଆଜି ଟିକେ ରୋଷେଇବାସ କରି ଖାଇବା ଆଣ୍ଡ ଦେନ୍ ସେଇଠି ଆମର Zero night celebration, DJ celebration ଅଛି, ମାନେ ଡିଜେ ବାଜିବ, ଡିଜେ ନାଇଟ୍ ଅଛି।
Zero night celebration.
ତ ସେଇଟା ମାନେ ସେ ଯୋଉ ଡିଜେ ନାଇଟ୍ଟା ହଉଛି, ସେଇଟା ଆମର କମ୍ପାନୀ ଥ୍ରୁରୁ ଅର୍ଗାନାଇଜ ହଉଛି। ଆମର ଟାଟା ଷ୍ଟିଲ୍ ଆମେ ଜବ୍ କରୁଛୁ, ତ ସମସ୍ତେ ଆମେ ଟାଟା ଷ୍ଟିଲ୍ ଅଛୁ। ଇଏ ବି ଅଛନ୍ତି ଟାଟା ଷ୍ଟିଲ୍ ଏମ୍ପ୍ଲୟ, ମୁଁ ବି ଅଛି ଏମ୍ପ୍ଲୟ, ଛୋଟୁ ଭାଇ ବି ଅଛି, ସଚିନ ବି ଏମ୍ପ୍ଲୟ। ତ ଆମେ ସମସ୍ତେ ଟାଟା ଏମ୍ପ୍ଲୟ ଯେହେତୁ ଅଛନ୍ତି, ଆମର କମ୍ପାନୀ ଥ୍ରୁ ଯେହେତୁ ଅର୍ଗାନାଇଜ ହଉଛି, ତ ଆମେ ସେଇଥିରେ କଣ କରିବା, ଟିକେ ଯୋଗଦାନ ଦବା, ଟିକେ ଘୋଘା କରିକି ଆସିବା ଆଉ, ହେଲା।
ମସ୍ତି କରିବା।
Happy new year.
Happy new year.
ହଁ, ଛୋଟୁ ଭାଇ।
Happy new year.
Happy new year 2023।
Happy new year 2023। Happy new year. ଫୁଲ ହେଇନି ନା?
ଆମେ ଏଣ୍ଟ୍ରି ମାରିଲେ କଲୋନୀ ଭିତରେ।
इतना डाउन है भाई,
ଅଲରେଡି ଘୋଘ କରିସାରିଲେଣି।
इतना एनर्जी का डाउन हो गया है आप लोगों का, बेइज्जती करवा के मानव कॉलोनी का। देखिए असल में तो एक सिंगिंग का था, लेकिन अभी ट्रैक वगैरह देखना पड़ेगा कि क्या है, फिर आगे परफॉर्म करेंगे। फिलहाल मुझे लगता है कि आप लोगों को काफी ज्यादा चार्ज होने की जरूरत है, अभी एनर्जी लेवल बहुत नीचे है।
ତ ଆମେ ଫାଷ୍ଟ ଯିବା ସଚିନ ରୁମକୁ, କଣ୍ଢେଇ ଛାଡ଼ିଦେବା, ରୋଷେଇ କରିବେ, ଆମେ ଏଠି ଟିକେ ଆସିବା।
ଆମେ ପଳେଇ ଆସିବା।
ସେମାନେ ସଚିନ ଆଉ ତା ୱାଇଫ ଦି ଜଣ ଯାକ ଅଲରେଡି ଯାଇକି ସେଇଠି ଏନ୍ଜୟ କରୁଛନ୍ତି, ମୁଁ ଫୋନ୍ କରିଥିଲି। ତ ଆମେମାନେ ଏବେ ସବୁ ବାହାରିଲୁ, ଏବେ ପଳେଇବୁ ସେଇଠି, ତାପରେ ସେଇଠୁ ଆସି ପୁଣି ଆଉ ଥରେ ରାତିରେ ରୋଷେଇବାସ କରି ଖିଆପିଆ କରିବା। ଆଉ ମା ହାପି ନ୍ୟୁ ଇୟର କରିଦେଲା। ହାପି ନ୍ୟୁ ଇୟର ପିକୁଲୁ। ତେରି ଝଲକ, ସିଏ ବି ସେମିତି କରିଦେଖ।
ଏଇଠି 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 ଏମିତି
ତାର ଆଉ ସିଧା ହବନି, ତାର ଆଉ ସିଧା ହବନି।
ଏମିତି ତାର ଆଉ ସିଧା ହବନି।
ପିକୁ ଅଧିକ ଖୁସି ମୁଁ ଦେଖୁଛି, ସିଏ ହିଁ ଦୌଡ଼ିବ ଦେଖୁନୁ। ହଁ,
ଦୌଡ଼ ଦୌଡ଼ ଦୌଡ଼, ଏରିଆ ଥିବ ସିଏ ରାଜା। ଦୌଡ଼।
ବ୍ଲଗରେ ତ କେବଳ ପିକୁ। ଆଉ କମ୍ପାନୀର ଯୋଉଠି କମ୍ପାନୀ ତା ଥ୍ରୁରୁ ଲୋକ ଗ୍ୟାଦରିଂ କରେଇବ ନା, ସେ ଜାଗାରେ ନିହାତି କିଛି ନା କିଛି ବ୍ୟବସ୍ଥା ଏମିତି ସବୁ ଥିବ। ଦେଖ ଆମ୍ବୁଲାନ୍ସ ବି ଛିଡା ହେଇଛି, ଆଉ ଏପଟେ ଫାୟାର ଗାଡି ବି ଅଛି, ଆଉ ଲୋକମାନେ ଏପଟେ ପୁରା ଭର୍ତ୍ତି। ଏ ବିଜୟ, ବାह ମେନ୍ ଗେଟଟା। ଆରେ ହାଏ ଧନଙ୍କା, କୁଆଡ଼େ ଗଲା ତୋ ପାର୍ଟନର? ସଚିନ ର ୱାଇଫ ଚିହ୍ନିଥିବେ। हैप्पी न्यू ईयर बोलो, हैप्पी न्यू ईयर। हाँ, अभी आज से हम लोग हैप्पी न्यू ईयर बोल दे रहे हैं सबको। ଏଇଠି ସେଇପଟେ ଖାଇବା ପିଇବା ବ୍ୟବସ୍ଥା ହେଇଛି ବୋଧେ, ସେ ଯେଉଁମାନେ ସବୁ ଖିଆ ପିଆ କରୁଛନ୍ତି ସବୁ ସେଇପଟେ ଅଛନ୍ତି, ଆଉ ଏପଟେ ଆମର ସବୁ ଷ୍ଟାଫ ମାନେ ବି ବସିଛନ୍ତି। ହାଏ।
ନାଚିବ ଭାଇ, ଏ ଡରୁଛି। ଚାଲ।
ଏ ଛୁଆମାନେ ନାଚୁଛନ୍ତି ଏଠି, ବାପରେ ବାପ। କଲୋନୀର ଯେତେ ସବୁ କୁନି କୁନି ଛୁଆ ସବୁ ଅଛନ୍ତି ସବୁ ନାଚୁଛନ୍ତି, ବାପରେ।
अरे धीरज भाई ए देखो वहाँ।
यहाँ क्या कर रहे हो? वीडियो शूट।
ହଁ, ମୁଁ କରୁଥିଲି। ଏଇଠି ଯୋଉ ଖାଇବା ପିଇବା ବ୍ୟବସ୍ଥା ହେଇଛି, ଏଇଟା ଟିକେ ଦେଖେଉଛି ସେମିତି। अरे भाई,
अरे आज वीडियो में आ जाएंगे हम लोग।
आज सारे आ जाएंगे। और अतुल भाई।
भाई को नहीं दिखा है?
मिलियन मिलियन व्यू आते हैं भाई के।
अरे बढ़िया बनाता है।
ଖାଇବା ଜାଗାରେ କେତେ ଭିଡ଼ ସବୁ ଲାଗିଛି। ଆଉ ଭିଡ଼ ଦେଖନ୍ତୁ, ପୁରା ଏଣ୍ଡିଂ ସେଇ ଜାଗା ପୁରା ଭିଡ଼ ଅଛି। ଏଇଠି ଆମର ଅଭିଷେକ ଆଉ ନ୍ୟୁଲି ମ୍ୟାରେଡ୍। ଆଉ ଭିଡ଼ିଓ ଠିକ ଠାକ ଲାଗେ ତ? ଇଏ ଆକ୍ଚୁଆଲି ଏ ଦି ଜଣ ଭିତରୁ ଇଏ ହଉଛନ୍ତି ଷ୍ଟାଫ୍ ଆଉ ଇଏ ହଉଛନ୍ତି ଆମର ସବସ୍କ୍ରାଇବର, ରାଇଟ୍? ଆମର ଆଉ ଜଣେ ଭାଇ, ୟୁଟ୍ୟୁବର ଭାଇ ଶୈଲେଶ ଭାଇ, ଚ୍ୟାନେଲ ନା କ'ଣ?
ମୋ ଚ୍ୟାନେଲର ନାଁ ହେଉଛି ଶୈଲେଶ କେ କ୍ରିଏସନ୍। ମୁଁ ବି ବ୍ଲଗିଂ କରେ ଆଉ ମୋର ବ୍ଲଗିଂର ହେଉଛି ହିନ୍ଦୀ ଲାଙ୍ଗୁଏଜରେ ବ୍ଲଗିଂ କରୁଛି।
ଆମର ଆଉ ଗୋଟେ ଭାଇ ଚାଲିଛି ତ ପୁରା ଏକଦମ ବଢିଆ ସେ ଡ୍ରମ୍ ପ୍ୟାଡ୍ ସବୁ ବଜେଇଲା ବାଲା। ତ ଏବେ ଆମେ ଯିବୁ ଟିକେ ରୋଷେଇବାସ କରି ଖିଆ ପିଆ କରି ପଳେଇ ଆସୁ, ତାପରେ ପୁଣି କେକ୍ କଟିଂ ହବ, ଜିରୋ ନାଇଟ୍ ସେଲିବ୍ରେସନ ଆଉ ଡିଜେ ବାଜିବ, ଆମେ ସମସ୍ତେ ନଚାନଚି କରିବା। କଣ ଚାଲିଛି କଣ ଗୀତ ହେଠି ଡିଜେ ବାଜୁଛି, ଷ୍ଟେଜ ଫାଙ୍କା ପଡିଛି, ଦି ଜଣ ଯାକ ଆସି ରାସ୍ତାରେ ନାଚୁଛନ୍ତି। ତେବେ ଆମେ ଆସିକି ପହଞ୍ଚିଗଲେ ସଚିନ ରୁମରେ। ଆଉ ମୁଁ ଟିକେ ଡ୍ରେସ୍ ଚେଞ୍ଜ କରିଦେଲି ତାର, ସେଇଟା ମତେ ଟିକେ ଟାଇଟ୍ ହଉଥିଲା ଏଇଠୁ, ଆଉ ତ ଖୋଲିଦେଲି।
ବଢିଆ ଲାଗୁଛି।
ଆଉ କଣ୍ଢେଇ ଏଠି ଚିକେନ ଲେଗ ପିସ୍ ଆଣିକି ରେଡି କରିଛି, ଆଜିର ସ୍ପେସିଆଲ ଚିକେନ ଲେଗ ପିସ୍।
ରୋଷେଇଆ ହେଲା ଭାଇ।
ରୋଷେଇଆ ହେଲା ସଚିନ ଆଉ ତା ୱାଇଫ ନା କଣ କହୁଛୁ?
ହଁ ପରା, ମୁଁ ସେଇଆ କହୁଛି।
ଏଠି କଣ ବସିଛି?
ସେ ଟିକେ ବଢିଆ ବନାନ୍ତି ନା। ନା ପ୍ରଫୁଲ୍ଲଜୀ,
ହଁ, ପ୍ରଫୁଲ୍ଲ ସାର୍ ବନେଇବେ ଆଜି ନୂଆ ଇୟରରେ ନୂଆ ଲୋକଙ୍କ ହାତ ରନ୍ଧା।
ପ୍ରଫୁଲ୍ଲ ସେ ବି ବଢିଆ ବନାନ୍ତି।
ମୁଁ ଏବେ ଆସିକି ପହଞ୍ଚିଲି ମୋର ଗୋଟେ ସାଙ୍ଗ ମନୋଜ ଘରେ, ଆଉ ଏମାନେ ବି ସବୁ ପଳେଇ ଆସିଛନ୍ତି, ଦେଖ ଖେଳୁଛନ୍ତି କେମିତି ପିକୁ ହେରିକା।
ହଁ,
ହାଇ କରିଦିଅ
ପୁଅଟା।
ପୁଅ। ଆଚ୍ଛା, ଏଠି ପିକୁ ଖେଳୁଛି ଦେଖ। ଏମାନେ ସବୁ ଏଠି ବସିଛନ୍ତି। ଆଉ ମୁଁ ଦେଖାଉଛି ଏହାର ବାଲକୋନିରୁ ପୁରା ଦେଖାହଉଛି ଜାଗାଟା। ଦେଖ ପୁରା ଏଇ ଯୋଉ ମାହୋଲଟା ଆପଣ ଦେଖୁଛନ୍ତି ନା, ଏଇଟା ହଉଛି ସେ ଜାଗାର ମାହୋଲ। ଏଇଟା ରାତି 12ଟା ଯାଇ ଚାଲିବ। ଭାଇ ମୋର ଆଣିକି ଆସିଲାଣି କେନ୍ଦ୍ରାପଡ଼ା ରସାବଳି, ଆପଣମାନେ ଜାଣିଥିବେ ଫେମସ୍ ରସାବଳିଟା। ଓ ମାଇ ଗଡ୍, ଏଇଟା ଅଛି। ଛୋଟୁ ଭାଇ ଉଡ଼ା ଖାଇବାରେ ତ ମୁଁ ଅଲରେଡ଼ି ଆପଣଙ୍କୁ ଦେଖେଇଥିବି, ବାରାତି ଫାରାତିରେ ଭେଟ ହେଇଛି ନା।
ଭେଟ ହେଇଛି।
ତୋ ଚ୍ୟାନେଲ ନାଁ କ'ଣ?
Pipi Sai.
Pipi Sai.
Pipi Sai creation.
ତ ତାର ଗୋଟେ ଚ୍ୟାନେଲ ଅଛି ପିପି ସାଇ କ୍ରିଏସନ, ଯାଅ ଟିକେ ଠକେଇ ଦିଅ ସବସ୍କ୍ରାଇବ ବଟନଟାକୁ ନା କଣ?
ପୁରା ଏମିତି ଟାପି ଦିଅ ପୁରା।
ଭାଇ ଆସିଲି ରେ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣମାନେ ନିଶ୍ଚିତ ମୋ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରିବେ।
ଆଚ୍ଛା, ହଉ ହଉ, କରିବା କରିବା। ଯାଆନ୍ତୁ, ଯେଉଁମାନେ ଦେଖୁଛନ୍ତି ଟିକେ ଭାଇଟା ଟିକେ ବୁଲି ଆସନ୍ତୁ ଚ୍ୟାନେଲ। ଠିକ ଅଛି। ଆରେ ଭାଇ, ହଁ, ସାଙ୍ଗେ ସାଙ୍ଗେ। ଆରେ ତୁ ଏଠି ରସୁଣ ମସଲା କେତେବେଳେ ସବୁ ଛାଡ଼ି ସାରିଲୁଣି?
ମୋର
ଲାଷ୍ଟ ପକେଇବ। ଇଲୋ ବାବୁ, ଏକାଥରେ ପଡିଗଲା, ମୁଁ ଭାବୁଥିଲି ଆରାମ। ଏ ଆଶା କରୁଛୁ ଭଲରେ ଥିବେ ସମସ୍ତେ। ପିକଲୁ କିଏ କିଲୋ ହେଠି? ହେଠି କିଏ? ମାମ୍
ଖାଲି ପାଣିଟା
ଡାଲି। ଓ ଡାଲି ରେଡି ରେ ବାପ, କି ଫୁଟା ଫୁଟିଲାଣି। ଓ ରେଡି ରେଡି, ଦେଖ ତେଲ ବାହାରି ପଡ଼ିଲାଣି ପୁରା, କଷା ବି ହେଇଗଲାଣି, ମାଂସ ସବୁ ଫିଟି ସାରିଲାଣି ଅଲରେଡ଼ି, ପୁରା ରେଡି। ତେଲ ବାହାରି ପଡ଼ିଲାଣି ମାନେ ଆଉ କଣ ଅଛି? ଦେଖ ତେଲ ଅଲଗା ହେଇଗଲାଣି। କଣ ନା ଏ ମାଂସ ଛାଡ଼ିଲାଣି ବା ଲେଗ ପିସ୍ରୁ।
ହୁଁ ସିଝିଗଲାଣି ପୁରା ପଙ୍କ।
ଚଲ, ଆମର ଆଜି ହାପି ନ୍ୟୁ ଇୟର ଖାଇବା ଷ୍ଟାର୍ଟ ହେଇଗଲା। ଦିଅ ଦିଅ।
ହଁ।
ଏ ବର୍ଷର ଲାଷ୍ଟ ଖାଇବା, ପୁଣି ଆର ବର୍ଷକୁ ପୁଣି ଖାଇବା।
ଏଠି ତୋତା ନେନା ବସିଲେ, ଏଠି ଭାଣିଜି ବସିଲାଣି, ଆଉ ଏଠି ଡାଲି ପଡ଼ିଗଲା, ତାପରେ ଚିକେନଟା ପଡ଼ିଯିବ। ଆଉ ଟିକେ ଟିକେ ଦେଲନି ଡାଲି।
ମୁଁ ଆଗେ ଗେଡ଼ା ବୁଲେଇଦିଏ, ତାପରେ
ଓହୋ,
ତମର ମୋର ପା ଗୋଟିଏ ଜାଗାରେ ଧନ ସେଇ ପ୍ଲେଟ୍ ଦିଅ।
ଟେଷ୍ଟି ଆଇଟମଟା।
ଡାଲିଟା କୁଆଡ଼େ ଗଲା?
ଆଉ ଡାଲି ଅଛି କି ନାହିଁ?
ନା, ଟିକେ ଯାଉ। ମୁଁ ସବୁ ବହଳିଆ ହେଇଗଲାଣି।
ଆଜି ଆମ ଦି ଭାଇଙ୍କୁ ଅଲଗା ବସେଇ ଦେଇଛନ୍ତି। ଖାଇବ ଆଖିଟାକୁ ବୁଜି ବୁଜିଆ ଖାଇବ, ଅନେଇ ପାରିବନି ସେ ଖାଇଲା ବେଳେ। ସେତିକି ଖାଇତା। ମା କଣ ଖାଇ ଖାଇ ଗୁଡ୍।
ବସ ସେଇଠି।
ସବୁ ବ୍ୟସ୍ତ ହେଇକି ଖାଉଛନ୍ତି, ଜଲ୍ଦି ଖାଇଗଲେ। ଏପଟେ ଟିକେ ଦେଖେଇକି ଖାଉନ ଲେଗଟାକୁ।
ସେପଟେ ପାଟି ସରିଯିବ ନା।
ସେଠି ଯାଇ ନାଚିବେ ବୋଲି ଯିଏ ଯେତେ ଜଲ୍ଦି ଖାଇପାରିବ। ତମେ ଲେଗଟାକୁ ଧରିକି ଖାଉଛ ନା?
ଏମିତି ଖାଉ 12ଟା ବଜେଇ।
ସମସ୍ତେ ଉଠି ସାରିଲେଣି, ଦେଖ ହାଣ୍ଡି ସଫା କରି ଖାଉଛନ୍ତି ଦି ଜଣ ଯାକ। ତାଙ୍କ ମୁହଁକୁ ଲାଜ ସରମ କିଛି ନାହିଁ। ଦେଖ ହାଣ୍ଡି ସଫା କରି ଖାଉଛନ୍ତି, କଣ ଆଉ କହିବି। 2022ରେ ସବୁ ଖାଇ ସଫା କରିଦେଲା।
ବାକି ରହିବନି ନା 23 ପାଇଁ, ସେଥିଲାଗି।
ତ ସେକେଣ୍ଡ ଫେଜ୍ ଆମେମାନେ ସମସ୍ତେ ବାହାରି ପଡ଼ିଲୁ। ଆଉ ଏମାନେ ଯିଏ ଖାଉଛନ୍ତି ତାଙ୍କର ଟିକେ ଥୁଆଥୁଇ କରିକି ଆସିବେ। ଏବେ ଟାଇମ୍ ହେଇଗଲାଣି 11:30, ଆଉ ଅଧଘଣ୍ଟେ ପରେ ସେଇଠି କେକ୍ ଫେକ୍ କଟିଂ ହବ, ଡ୍ୟାନ୍ସ ଫ୍ୟାନ୍ସ ହବ, ଦେଖିବା। ଆଉ ଦେଖନ୍ତୁ ତାଙ୍କର କେମିତି ଏଇଟା ଟୋଟାଲ ହଉଛି 12 ତାଲା, ତଳ ଯାଏ 12 ତାଲା। ବାह, ଏଇଟା ହଉଛି ସିଷ୍ଟମଟା ତାଙ୍କର ସବୁ।
Happy New Year! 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 All of you family, Happy New Year! ଭାଇ, happy new year.
Happy New Year 2023।
ମନେ ନଥିଲା ନା କଣ?
ଜୟ ଶ୍ରୀରାମ।
ଜୟ ବଜରଙ୍ଗବଲି।
ନୂଆ ବର୍ଷର ପ୍ରଥମ ଡ୍ୟାନ୍ସ।
ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ରଖିବା, କାହିଁକିନା ଏଇଠି ବର୍ତ୍ତମାନ ଏଣ୍ଡିଙ୍ଗ ହେଇଗଲାଣି, କାହିଁକିନା ବହୁତ ଲୋକ ହେଇଗଲେଣି, 12:30 ହେଇଗଲାଣି। ଏତେ ରାତି ପର୍ଯ୍ୟନ୍ତ ମାନେ ଯୋଉ ପ୍ଲାଣ୍ଟର ରୁଲ୍ ରେଗୁଲେସନ ଅଛି ନା, ସେଇ ହିସାବରେ ଏଇଠି ବେଶୀ ସମୟ ରଖିଦେବେ। ପର୍ସନାଲ ହେଇଥିଲେ ନିଶ୍ଚୟ କହିବେ।
କେମିତି ଲାଗିଲା କହିବେ।
ପର୍ସନାଲ ହେଇଥିଲେ ଏଇଟା ନିହାତି ଗୋଟେ 2ଟା 3ଟା ବାଜିଯାଇଥାନ୍ତା। ତ ଏଇଠି କିଛି ରୁଲ୍ ରେଗୁଲେସନ ଅଛି, ଯୋଉଥିଲାଗି ଏବେ ବନ୍ଦ ହେଇଗଲା 12:30ରେ। ତ ଆଉ ଥରେ ଏଗେନ୍ ହାପି ନ୍ୟୁ ଇୟର ସମସ୍ତଙ୍କୁ। ଦେଖା ହବା ଆଉ ଗୋଟେ ଭିଡ଼ିଓରେ, ଯୋଉଥିରେ କି ଆମେ ବାପା ବୋଉ ହେରିକାଙ୍କ ସାଙ୍ଗରେ ନ୍ୟୁ ଇୟର ସେଲିବ୍ରେସନ କରିବା ଆଉ ନେକ୍ସଟ ଯାହା ବି ହବ। ଓକେ, ତ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କହିବେ, ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିନାହାନ୍ତି ସବସ୍କ୍ରାଇବ କରିଦିଅ।
ଆଉ ଦେଖିବେ।
ଓକେ, ହାପି ନ୍ୟୁ ଇୟର କହିଦିଅ।
Happy New Year. Happy New Year.
Happy New Year.
Happy New Year.
Okay, happy new year.
Happy New Year.
Happy New Year.
Happy new year.
Happy New Year ଭାଇ। Happy New Year.
Happy new year. Happy new year.
Happy New Year.
Happy new year. Cutting ହେଇଛି ଏଇ ଜାଗାରେ, ଆମେ କେକ୍ ଟିକେ ଖାଇବା। ଭାଇ, ଦେଲ ଦେଖିବା ଏଠି ଗୋଟେ।
कमरिया हो गया।
ନେ ଜିତି, ଏ ଜିତି, ଏ ଜିତି। ବଢିଆ। No no no, please.